ହେଲ୍ପର ବି ସହାୟିକାଟେ ତାଙ୍କ ପାଇଁ ଦରକାର ହେବ। ଆଉ ଯେମିତି ମେନ୍ ଅଙ୍ଗନବାଡ଼ି ଏବେ 10,000 ହେଇଗଲା, ତାଙ୍କ ପାଇଁ ବି ସରକାର ତ ନିଶ୍ଚିନ୍ତ ବିଚାର କରିବେ। ଯେହେତୁ ମେନ୍ଟା 10,000 ପାଇଲା, ମିନି ବି ମେନ୍ରୁ ହେଲା ମାନେ ପାଇବେ। ସେଥିପାଇଁ ତ ନିଶ୍ଚିନ୍ତ ଆର୍ଥିକ ବ୍ୟବସ୍ଥା ବି ସରକାରଙ୍କ ଉପରେ ପଡ଼ିବ। ତେଣୁ ସେଥିପାଇଁ ତ ସରକାର ଯାହା ହଉ ଏଟାକୁ ଶୁଣିଛନ୍ତି, ମାନିଛନ୍ତି, ସେଥିପାଇଁ ସମସ୍ତେ ଏଇନା ଖୁସି ଅଛନ୍ତି। ଆଉ ମିନିଟାକୁ ବି ଆମେ ରଖିଥିଲୁ ଯେ ସରକାର ଯଦି ଅକ୍ଟୋବର 2023ରେ ଘୋଷଣା କରିଛନ୍ତି, ଯଦି ସରକାର ନ କରନ୍ତି, ଆଗାମୀ ଦିନରେ ସରକାରଙ୍କ ପାଖରେ ଏ ଡିମାଣ୍ଡ ମଧ୍ୟ ଆମେ ନେଇକିରି ପୁଣି ଆଉ ଥରେ ଆସିବୁ। କିନ୍ତୁ ସୌଭାଗ୍ୟର କଥା, ରାତି ପାଇଲା ବେଳକୁ ସୋମବାର ସରକାର ଆକୁ ଘୋଷଣା କଲେ। ସେଥିପାଇଁ ସମସ୍ତଙ୍କ ଭିତରେ ସବୁ ମିନିମାନେ ତ ନିଶ୍ଚିନ୍ତ ଖୁସି ହେଲେ। ତେଣୁ ଆମେ ବି ସେଥିପାଇଁ ଖୁସି। ଆଉ ସରକାରଙ୍କୁ ସେଥିପାଇଁ ଆମ ସଂଗଠନ ତରଫରୁ ଉଭୟ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ହେବା ଦରକାର। ତେଣୁ ଆମର ଦୀର୍ଘ ଦିନର ଡିମାଣ୍ଡ ସରକାର, ଭାରତ ସରକାର ତାକୁ ମାନିଲେ ଏବଂ ସେ ତାକୁ ଏମ୍ଓୟୁରେ ବୋଧେ ସାଇନ୍ କଲେ। ତେଣୁ ଯେଉଁଥିପାଇଁ ସରକାର ତାକୁ କଲେ। ଆଉ ଯେହେତୁ କେନ୍ଦ୍ର ରାଜ୍ୟ ମିଳିତ ସରକାରଙ୍କର ଇଏରେ ଚାଲିଛି ବର୍ତ୍ତମାନ ଏ ସ୍କିମ୍।